ସୁପ୍ରଭାତ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିରେ ଥିବା ଶକ୍ତି ଓ କାର୍ଯ୍ୟର ଅବଶିଷ୍ଟ ଅଂଶକୁ ପଢ଼ିବା। ଗତ କ୍ଲାସରେ ଆମେ ପଢ଼ିଥିଲେ ପବନ ଶକ୍ତି ଆଉ କ'ଣ ଜଳସ୍ରୋତ, ପବନ ସ୍ରୋତ, ବାଷ୍ପ ସ୍ରୋତ, ଏଗୁଡ଼ିକ ବ୍ୟବହାର କରିକି କେମିତି ବିଦ୍ୟୁତ ଶକ୍ତି ଉତ୍ପାଦନ କରାହେଉଛି। ଆମ ରାଜ୍ୟରେ ହୀରାକୁଦ, ରେଙ୍ଗାଲି, ଇନ୍ଦ୍ରାବତୀ, ମାଛକୁଣ୍ଡଠାରେ କେମିତି ଟର୍ବାଇନ୍ ଘୁରାଯାଇ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ଜଳ ଦ୍ୱାରା। ଆଉ କିନ୍ତୁ ତାଳଚେର, ଝାରସୁଗୁଡ଼ା ଏସବୁ ସ୍ଥାନରେ କ'ଣ କହୁଛି, ବଡ଼ ବଡ଼ ଟାଙ୍କିରେ ଜଳକୁ ବାଷ୍ପ କରିକି ବାଷ୍ପ ସାହାଯ୍ୟରେ ଟର୍ବାଇନ୍ ଘୁରାଇ ଯାଇକି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଏଭଳିଆ ବିଭିନ୍ନ ଆଡ଼େ ବିଭିନ୍ନ ଉପାୟରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଆଜି ଆମେ ଦେଖିବା ବିଦ୍ୟୁତ ଏକ ପ୍ରକାର ଶକ୍ତି। ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା ଇତ୍ୟାଦି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ ହେଲା କି ନାହିଁ? ଏଟା ସବୁ ଜଳ, ବାଷ୍ପ, ପବନ, ଜୁଆର, ଭଟ୍ଟା ଇତ୍ୟାଦି ଶକ୍ତିର ଗୋଟିଏ ଗୋଟିଏ ଉତ୍ସ। ଏଟା ସବୁ ଗୋଟେ ଗୋଟେ ଶକ୍ତି ନୁହେଁ କିରେ? ଗୋଟିଏ ଗୋଟିଏ ଉତ୍ସ। ଦେଖ, ଆଉ କେଉଁ କେଉଁ ଉତ୍ସରୁ ବିଦ୍ୟୁତ ଉତ୍ପାଦନ ହେଉଛି ହେଲା। ଗୋଟିଏ ଶୁଖିଲା କାଗଜ ନିଅ, ଗୋଟିଏ ଅର୍ଦ୍ଧ ଅଭିବର୍ଦ୍ଧକ କାଚ ମଧ୍ୟ ଦେଇ ସୂର୍ଯ୍ୟରଶ୍ମିକୁ ସେ କାଗଜ ଉପରେ ପକାଅ। ଦେଖ, ସୂର୍ଯ୍ୟରଶ୍ମି ଯେପରି କାଗଜ ଉପରେ ଗୋଟିଏ ବିନ୍ଦୁରେ କେନ୍ଦ୍ରୀଭୂତ, କିଛି ସମୟ ପରେ ଏହା କ'ଣ ହେଉଛି? ଆରେ, ଛୋଟ ଛୁଆ ବେଳେ ଲକ୍ଷ୍ୟ କରିଥିବ, ଜବ କାଚ ଯୋଉ ଆଣିକି ଦେଖିବ, ତାର ଯୋଉ ବିନ୍ଦୁଟା ଗୋଟେ ଜାଗାରେ ଯେତେବେଳେ ପଡ଼ିବ, ସେ କାଗଜରେ ଆସ୍ତେ ଆସ୍ତେ ଧୂଆଁ ହେଇକି ଜଳି ଉଠିବ, ହେଲା କି ନାହିଁ? ଯୋଉଟାକି ଜବ କାଚ, ଅଭିବର୍ଦ୍ଧକ ଜବ କାଚ ମାଧ୍ୟମରେ ସୂର୍ଯ୍ୟରଶ୍ମି ଦେଖିପାରୁଛ କି ନାହିଁ? ଏ କାଚଟା ପଡ଼ିଲା ଉପରେ ସୂର୍ଯ୍ୟରଶ୍ମି ଏ କାଚ ଉପରେ ପଡ଼ିଲେ ଗୋଟେ ବିନ୍ଦୁରେ ଆସିକି ମିଳିତ ହେଇକି ଯେତେବେଳେ ପଡ଼ିବ କାଗଜରେ, ସେଠି କ'ଣ ହବ? ତାକୁ ଆସ୍ତେ ଆସ୍ତେ ଜଳିବ। ଖରାରେ ଠିଆ ହେଲେ ଗରମ ଲାଗେ। କୌଣସି ଏକ ବସ୍ତୁରେ ବହୁ ସମୟ ଧରି ସୂର୍ଯ୍ୟ କିରଣ ପଡ଼ିଲେ ସେଇ ରଶ୍ମି ବସ୍ତୁକୁ ଛୁଇଁଲେ ଆମ ହାତକୁ ଗରମ ଲାଗେ, ହେଲା କି ନାହିଁ? ଦେଖିବ, ସେଇଟାକୁ ଆଙ୍ଗୁଳି ଦେଇକି ବି ସେଇ ଯୋଉ ଆଲୁଅଟା ଯୋଉ ବିନ୍ଦୁ ହେଇକି ପଡୁଥିବ, ତାକୁ ଯଦି ଆଙ୍ଗୁଳିଟା କିଛି ସମୟ ଦବା, ତାହେଲେ ଏଇଟା ଫୁଟୁକା ହେଇଯିବ ରେ, ବହୁତ ଗରମ। ଖରାରେ ଠିଆ ହେଲେ ଗରମ ଲାଗେ। କୌଣସି ଏକ ବସ୍ତୁରେ ବହୁତ ସମୟ ଧରି ସୂର୍ଯ୍ୟକିରଣ ପଡ଼ିଲେ ସେ ବସ୍ତୁକୁ ବି ଛୁଇଁଲେ ଆମକୁ ଗରମ ଲାଗେ କି ନାହିଁ, ଯୋଉଠି ଖରା ପଡୁଥିବ? ଖରାରେ କିଛି ସମୟ ପାଇଁ ପାଣିକୁ ରଖିଲେ ଉଷୁମ ହୋଇଯାଏ। ଗ୍ରୀଷ୍ମ ଦିନରେ ମଧ୍ୟାହ୍ନ ସମୟରେ ତୁମେ ଖାଲି ପାଦରେ ବାଲି ଉପରକୁ ବା ପିଚୁ ଉପରକୁ କେବେ ଯାଇଛ କି? ଆରେ, ପାଦଟା ଫୁଟୁକା ହେଇଯିବ ନା ତାତିକି? ପିଚ ଉପରେ ଯଦି ଖାଲି ପାଦରେ ଚାଲିବ, କେବେ ଚାଲିଛ କି? ଫୁଟୁକା ହେଇଯିବ, ବାଲିରେ ବି ଚାଲି ହବନି, ହେଲା। ତାହେଲେ କ'ଣ ହେଲା? ଖରାରେ ବି ଆମେ ପାଣି ବାଲ୍ଟିଏ ଯଦି ରଖିଦେବା, ବହୁତ ଜୋର ଖରା ହଉଥିବ, ତାହେଲେ କ'ଣ ହବ ରେ? ସେଟା ଗରମ ହେଇଯିବ। ସୂର୍ଯ୍ୟ ରଶ୍ମି ଯେଉଁ ବସ୍ତୁ ଉପରେ ପଡ଼େ, ସେଇ ବସ୍ତୁଟି କିଛି ସମୟ ପରେ ଗରମ ହୋଇଯାଏ। ସୂର୍ଯ୍ୟଙ୍କ ରଶ୍ମିରେ ତାପ ଥାଏ। ଏଥିରୁ ଆମେ ଜାଣିଲେ ସୂର୍ଯ୍ୟଙ୍କ ଠାରୁ ତାପ ଶକ୍ତି ମିଳେ, ହେଲା କି ନାହିଁ? ସୂର୍ଯ୍ୟଙ୍କୁ କ'ଣ ରେ ସକଳ ଶକ୍ତିର ଆଧାର କୁହାଯାଏ, ହେଲା। ସବୁ ଶକ୍ତିର ସେ ମୂଳ ଉତ୍ସ। କାରଣ କ'ଣ ହେଲା ରେ? ତାଙ୍କ ପାଖରୁ ଆମେ ତାପ ପାଉଛନ୍ତି, ଆଲୋକ ପାଉଛନ୍ତି ନା ନାହିଁ? ସୂର୍ଯ୍ୟଙ୍କ ଠାରୁ ଦିନ ରାତି ସମ୍ଭବ ହେଉଛି ନା ନାହିଁ? ଦିନ ବେଳା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଯୋଗୁଁ ଚାରିଆଡ଼େ ଉଜ୍ଜଳ ଦେଖାଯାଏ। ବସ୍ତୁ ଉପରେ ଆଲୋକ ପଡ଼ିଲେ ଆମେ ସେଇ ବସ୍ତୁକୁ ଦେଖିପାରୁ। ତେଣୁ ସୂର୍ଯ୍ୟଠାରୁ ମଧ୍ୟ ଆଲୋକ ଶକ୍ତି ମିଳେ, ହେଲା କି ନାହିଁ? ଏବେ ଟିକେ ହେଲା କହୁଥିଲି, ଆଲୋକ ବି ଆମେ ପାଉଛନ୍ତି, ଯାହାଦ୍ୱାରା କି କ'ଣ ହେଉଛି ରେ? ଆମେ ଦିନରେ ସବୁ ଦେଖିପାରୁଛନ୍ତି, ଆଲୋକ ପଡ଼ୁଛି ବୋଲି ଆମକୁ ଦିନ ସମ୍ଭବ ହେଉଛି। ଆଜିକାଲି ଶକ୍ତିର ଇଏ ମେଣ୍ଟେଇବା ପାଇଁ ସୌରଶକ୍ତି ଉପରେ ଅଧିକ ନିର୍ଭର କରାହେଉଛି, କାରଣ ଏହା ଏକ ଅସରନ୍ତି ଶକ୍ତି ଉତ୍ସ। ଆରେ, ସୌରଶକ୍ତି ଦେଖିବ ଚାରିଆଡ଼େ ଏବେ ଆଉ ଇନଭର୍ଟର ବଦଳରେ ଆମର ବ୍ୟବହାର କରାହେଉଛି କ'ଣ ରେ? ଇନଭର୍ଟରଟା କ'ଣ କରେଣ୍ଟ ପଳେଇଲେ, ଚାର୍ଜ ସରିଗଲେ ଇଏ ହେଇଯିବ, କିନ୍ତୁ ସୂର୍ଯ୍ୟ ସବୁବେଳେ ଆସିବେ ରେ। ବାହାରେ ଯେଉଁ ସୋଲାର ପ୍ଲେଟ୍ ଲାଗୁଛି, ସେଇ ବିଷୟରେ କ'ଣ ସୌରଶକ୍ତି ସଂଗ୍ରହ ହେଇକି ରହୁଛି ଏବଂ ସେଇଟା ବିଦ୍ୟୁତ ଇଏରେ କାର୍ଯ୍ୟରେ ଲାଗୁଛି। ସୌର ଚୁଲା ବ୍ୟବହାର କରି କ'ଣ ହେଉଛି ରେ? ରନ୍ଧନ କାର୍ଯ୍ୟ କରାହେଉଛି, ଜଳ ଗରମ ଇତ୍ୟାଦି ବିଭିନ୍ନ କାର୍ଯ୍ୟ କରାହେଉଛି କି ନାହିଁ? ସୂର୍ଯ୍ୟ ରଶ୍ମିକୁ ସୌର ବ୍ୟାଟେରୀରେ ଗଚ୍ଛିତ ରଖାଯାଇଛି। ଏହି ସାହାଯ୍ୟରେ ବିଦ୍ୟୁତ ଉତ୍ପାଦନ କରାହେଉଛି, ହେଲା କି ନାହିଁ? ସୌର ରଶ୍ମିଟାକୁ କ'ଣ ହେଉଛି ନା ସୌର ବ୍ୟାଟେରୀ ଅଛି, ତା ଭିତରେ ସେଇଟା ଗଚ୍ଛିତ କରିକି ରଖାହେଉଛି ଏବଂ ବିଦ୍ୟୁତରେ ଉତ୍ପାଦନ କରାହେଉଛି। ସହରର ଛକ ଜାଗାରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାହେଉଛି। ଯାନବାହନ କଣ୍ଟ୍ରୋଲ ଏବେ ସବୁଆଡ଼େ ସୋଲାର ଲାଇଟ୍ ବି ଲାଗିଲାଣି, ହେଲା କି ନାହିଁ? ଲକ୍ଷ୍ୟ କରିଥିବ, ସୋଲାର ପ୍ଲେଟ୍ ଲାଗିଥିବ, ସେଠି ଲାଇଟ୍ ଲାଗୁଛି। ବର୍ତ୍ତମାନ ନ୍ୟୁକ୍ଲିୟର ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଗଲାଣି। ଭାରତରେ ଏହାକୁ କାର୍ଯ୍ୟ କରିବା ପାଇଁ ତାରାପୁର, ନାରୋରା, କଳ୍ପକମ୍ ଆଦି କେତେକ ସ୍ଥାନରେ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଉଛି। ଭାରତରେ କୋଉଠିରେ? ତାରାପୁର, ନାରୋରା, କଳ୍ପକମ୍, ଏଠିରେ କ'ଣ ନ୍ୟୁକ୍ଲିୟର ଶକ୍ତି ଉତ୍ପାଦନ କେନ୍ଦ୍ରମାନ ସ୍ଥାପନ କରାଯାଉଛି, କାରଣ ନ୍ୟୁକ୍ଲିୟର ଶକ୍ତିରୁ ବିଦ୍ୟୁତ ଉତ୍ପାଦନ କରାଯିବ, ହେଲା କି ନାହିଁ? ତାପରେ ଦେଖ, ତମେ କ'ଣ କରୁଛ ରେ? ତାପ ଖାଦ୍ୟ କିଛି ପାଉଛ, କାର୍ଯ୍ୟ କରିବାକୁ ସମର୍ଥ ହେଉଛ। କାହିଁକି? ଏଇ ଶକ୍ତି ଦ୍ୱାରା ତମେ କାର୍ଯ୍ୟ କରିବା ପାଇଁ ଶକ୍ତି ଥିଲେ କାର୍ଯ୍ୟ କରିହେବ, କାର୍ଯ୍ୟ କଲେ ଶକ୍ତି ବ୍ୟବହୃତ ହୁଏ। ହେଲା, ଏଇ ଯେଉଁ ଖାଦ୍ୟ ଖାଉଛ, ଯାହା ପାଇଁ କି ତମେ କାର୍ଯ୍ୟ କରିବା ପାଇଁ ସମର୍ଥ ହେଉଛ, ହେଲା କି ନାହିଁ? ତାହେଲେ ଶକ୍ତି କେଉଁଠୁ ଆସୁଛି ରେ? ଖାଦ୍ୟରୁ ଆମକୁ ଶକ୍ତି ମିଳୁଛି। ହେଲା, ଏବେ ବିଷୟଟିକୁ ଭଲ ଭାବରେ ପଢ଼ିଲ, ବୁଝିଲ। ଏବେ ଆମେ ତାକୁ କ'ଣ କରିବାରେ ଟିକେ ଆଲୋଚନା କରିବା, ଦେଖିଦେବା। ଏଇଟା ସରିଯାଉନଥିବା ଶକ୍ତିର ଉତ୍ସ କୋଉଟା? ସୂର୍ଯ୍ୟ, ପବନ, ଜୁଆର, ଭଟ୍ଟା, ଏଇଟା ସବୁ ସରିବ ନା ରେ? ଏଇଟା ଅସରନ୍ତି, ଏଇଟା ଅସରନ୍ତି ଶକ୍ତିର ଉତ୍ସ, ହେଲା କି ନାହିଁ? ଏଇଟା ସରିବନି। ଯାନ୍ତ୍ରିକ ଶକ୍ତି, ତାପ ଶକ୍ତି, ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ଧ୍ୱନି ଶକ୍ତି, ରାସାୟନିକ ଶକ୍ତି ଆଦି ବିଭିନ୍ନ କାର୍ଯ୍ୟ କରାଯାଇଥାଏ। ଇନ୍ଧନ କୋଉଗୁଡ଼ାରେ? କୋଇଲା, ପେଟ୍ରୋଲ, କିରୋସିନ, ଡିଜେଲ, ଏଇଟା ସବୁ ଗୋଟେ ଗୋଟେ ଇନ୍ଧନ, ହେଲା କି ନାହିଁ? ଏଥିରେ କ'ଣ ଥାଏ? ରାସାୟନିକ ଶକ୍ତି ଥାଏ, ହେଲା କି ନାହିଁ? ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ବିଷୟଟି ଭଲ ଭାବରେ ପଢ଼ିଲେ ଏବଂ ଆମେ ଅଭ୍ୟାସ କାର୍ଯ୍ୟ ଦେଖିବା। ଦେଖ, ତୁମ ଘରେ କେଉଁ କେଉଁ ଶକ୍ତିର ବ୍ୟବହାର କରୁଛ? କ'ଣ କ'ଣ ଘରେ ବ୍ୟବହାର କରୁଛ ରେ? ତାପ ଶକ୍ତି କରୁଛ କି ନାହିଁ? ବିଦ୍ୟୁତ ଶକ୍ତି, ଆଲୋକ ଶକ୍ତି, ହେଲା କି ନାହିଁ? ଯେତେବେଳେ କରେଣ୍ଟ ପଳଉଛି କ'ଣ କରୁଛ ରେ? ଆଲୁଅଟେ ଜଳାଉଛ। ବିଦ୍ୟୁତ ଶକ୍ତି ଯେଉଁ ତମର କ'ଣ କରେଣ୍ଟ ଥିଲେ ତମେ ବିଦ୍ୟୁତ ଫ୍ୟାନ୍ ଜଳାଉଛ, ଫ୍ୟାନ୍ ଘୁରଉଛ, ଲାଇଟ୍ ଜଳାଉଛ, ହେଲା କି ନାହିଁ? ଟିଭି ଚଲାଉଛ, ଏଇଭଳିଆ ସବୁ ଅଛି କି ନାହିଁ? ତାପରେ ଦେଲା ତିନୋଟି ଉତ୍ସର ଲେଖ, ତାପ ଶକ୍ତିର ତିନୋଟି ଉତ୍ସ। କୋଉଠୁ ଆମେ ତାପ ପାଉଛନ୍ତି? କାଠ, କୋଇଲା, ପେଟ୍ରୋଲ, ଡିଜେଲ, ଏଇଟା ସବୁ ଜଳିଲେ ଆମେ ତାପ ପାଉଛନ୍ତି କି ନାହିଁ ରେ? ତାହେଲେ ଏଇଟା ସବୁ ତାପ ଶକ୍ତିର ଉତ୍ସ। ତାପରେ ଇନ୍ଧନ କହିଲେ କ'ଣ ବୁଝ? 1 ନମ୍ବର ଗ ଅଛି, ଇନ୍ଧନ କହିଲେ କ'ଣ ବୁଝ? କାଠ, କୋଇଲା, ପେଟ୍ରୋଲ, କିରୋସିନ ଆଦି ଜଳିଲେ ତାପ ଶକ୍ତି ଜାତ ହୁଏ, ତେଣୁ ଏଗୁଡ଼ିକୁ କ'ଣ କୁହାଯାଏ? ଜାଳେଣୀ ବା ଇନ୍ଧନ କୁହାଯାଏ, ହେଲା କି ନାହିଁ? ତାପରେ ଘ ଅଛି, ଦୀପ ଜଳିଲେ କେଉଁ ଶକ୍ତି ପାଇଥାଉ? ଦୀପ ଜଳିଲେ ଆମେ ତାପ ଓ ଆଲୋକ। ଦୀପଟା ଯଦି ଜଳିବ ଆମେ ଆଲୁଅ ଦେଖିପାରିବା ନା ନାହିଁ? ତାପ ପାଇପାରିବା କି ନାହିଁ? ହେଲା। ତାପରେ 2 ନମ୍ବର ଅଛି, ଘରେ ବିଦ୍ୟୁତ ଲାଇନ କଟିଯାଇଛି, ତାହେଲେ ଆମେ କ'ଣ କରିବା? ପାଠ ପଢ଼ିବା ପାଇଁ କ'ଣ ବ୍ୟବହାର କରୁଛନ୍ତି? ଯେତେବେଳେ ପଳଉଛି ଆମେ କେଉଁ କେଉଁ ଇନ୍ଧନ ବ୍ୟବହାର କରୁଛନ୍ତି? କେଉଁ କେଉଁରେ? କିରୋସିନ, ପ୍ରାକୃତିକ ଗ୍ୟାସ୍, ବ୍ୟାଟେରୀରେ କରୁଛନ୍ତି କି ନାହିଁ? ହେଲା କି ନାହିଁ? ଏଇଟା ସବୁ ଯେତେବେଳେ ପଳଉଛି ଲଣ୍ଠନଟେ ଜାଳିକି ପଢ଼ୁଛନ୍ତି କି ପ୍ରାକୃତିକ ଗ୍ୟାସ୍ ଆମର ଯେଉଁ ଲାଇଟର ଏସବୁ ଜଳେଇକି ଇଏ କରୁଛନ୍ତି। ଚାର୍ଜ ଲାଇଟ୍ ଅଛି, ବ୍ୟାଟେରୀ ଯେଉଁ ଚାର୍ଜ ଲାଇଟ୍। ବାଣ ଫୁଟିଲେ କେଉଁ ଶକ୍ତି ଉତ୍ପନ୍ନ ହୁଏ? ବାଣ ଫୁଟିଲେ ତାପ ଶକ୍ତିଟା ଆଲୋକ ଓ ଶବ୍ଦ ଶକ୍ତିରେ ପରିଣତ ହେବ, ହେଲା କି ନାହିଁ? 4 ନମ୍ବର, 4 ନମ୍ବର ମୁଁ 2ଟା କରିଛି, ଆଉ ବାକି 3ଟା ତମେ କରିବ। ଦେଇଛି, ଖାଦ୍ୟ ଖାଇଲେ ଆମେ କାର୍ଯ୍ୟ କରିପାରୁ, ତାର କାରଣ କ'ଣ ରେ? କାରଣ ହେଉଛି ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଖାଦ୍ୟ ଖାଇଲେ ଏହି ଶକ୍ତି ଜୀବମାନଙ୍କୁ କାର୍ଯ୍ୟ କରିବା ପାଇଁ ସମର୍ଥ କରାଏ, ଫଳରେ ଆମେ କାର୍ଯ୍ୟ କରୁ, ହେଲା କି ନାହିଁ? ତାପରେ ଖରେ ଅଛି, ପେଟ୍ରୋଲ ସରିଗଲେ ମୋଟର ସାଇକେଲ ବନ୍ଦ ହୋଇଯାଏ କାହିଁକି? ଆରେ ପେଟ୍ରୋଲ ଗୋଟିଏ କ'ଣ ରେ? ଇନ୍ଧନ। ଏଇ ଇନ୍ଧନଟା ଜଳିଲେ କ'ଣ ହୁଏ? ଏଥିରେ ରାସାୟନିକ ଶକ୍ତି ଥାଏ। ଏଇ ଶକ୍ତି ମୋଟର ସାଇକେଲକୁ ଚଳାଇବାରେ ଶକ୍ତି ଯୋଗାଏ। ଆଉ ଯଦି ସେଟା ସରିଯିବ, ଆଉ ସେ ରାସାୟନିକ ଶକ୍ତି ଥିବ ନା ତାକୁ ପେଟ୍ରୋଲଟାକୁ ସେ ଜଳିଲେ ଆଉ ସେ ଶକ୍ତିଟା ଆମେ ପାଇବା ଯେ ସେ ଗାଡ଼ିକି ଚଲେଇବ। ତେଣୁ ପେଟ୍ରୋଲ ସରିଗଲେ ଆମେ କ'ଣ କରିବାରେ? ଗାଡ଼ି ବନ୍ଦ ହେଇଯିବ। ତାପରେ ଅଛି 5 ନମ୍ବର। 4 ନମ୍ବର ଆଉ 3ଟା ତମେ ନିଜେ କରିବ, ତମ ପାଇଁ କରା ଛଡ଼ା ହେଇଛି। 5 ନମ୍ବର ଦେଖ, କୋଇଲା ଏକ ଅସରନ୍ତି ଶକ୍ତି ଉତ୍ସ। କୋଇଲାଟା ଅସରନ୍ତି ନା ରେ? ଆରେ କୋଇଲା ସରିଯିବ, ହେଲା କି ନାଇଁ? ସରନ୍ତି ଶକ୍ତିର ଉତ୍ସ। କିନ୍ତୁ ସୂର୍ଯ୍ୟ, ମାଟି, ପାଣି, ପବନ ଏଟା ସବୁ କ'ଣ ରେ? ଅସରନ୍ତି ଶକ୍ତି ଉତ୍ସ। ସୌର ଶକ୍ତି ହେଉଛି ସବୁ ଶକ୍ତିର ମୂଳ ଉତ୍ସ। ଠିକ୍, ସୌର ଶକ୍ତି ଯେହେତୁ ସବୁ ଶକ୍ତିର ହେଉଛି ମୂଳ ଉତ୍ସ। ଶକ୍ତି କାର୍ଯ୍ୟ କରିବାକୁ ସାମର୍ଥ୍ୟ ଦିଏ। ଠିକ୍, କାରଣ ଯଦି ଆମେ ଖାଦ୍ୟ ନ ଖାଇବା, ଶକ୍ତି ନ ଆସିବ, ଆମେ କାର୍ଯ୍ୟ କରିପାରିବା ନା ରେ? ଦୁର୍ବଳ ହୋଇଯିବା। ପୋଖରୀର ସ୍ଥିର ଜଳରୁ ବିଦ୍ୟୁତ ଉତ୍ପାଦନ କରାଯାଇପାରିବ ନା? ସ୍ଥିର ଜଳରୁ କେବେ ହେବନି। ଯେଉଁ ଜଳଟା ଚାଲୁଥିବ ସେଠୁ କ'ଣ ଟର୍ବାଇନ୍ ଘୁରେଇକି ତାକୁ କରାଯିବ, ହେଲା କି ନାହିଁ? ବିଦ୍ୟୁତ ଉତ୍ପାଦନ କରାଯିବ। ତାପରେ 6 ନମ୍ବର ଅଛି ରେ, ନିଜେ କରିବ। ଗୋଟିଏ ପବନ ଚକିର ଚିତ୍ର ଅଙ୍କନ କରିବ, ଅଛି ବହିରେ, ନିଜେ କରିବ। ଏଇସବୁ ଅଭ୍ୟାସ କରିକି କେଉଁ ନମ୍ବରରେ ପଠେଇବ ରେ? 9090774571, ହେଲା କି ନାହିଁ? ଏଇ ହ୍ୱାଟ୍ସଅପ୍ ନମ୍ବରରେ ପଠେଇବ।
ରହୁଛି, ଧନ୍ୟବାଦ।